ବେଳେ ଆମେ ଚାଲିଲୁ ପରିବା ଆଣିବା ପାଇଁ। ଆଉ ଏଠି ବୁଧବାର ହାଟ ହୁଏ, ତ ହାଟକୁ ଚାଲିଲୁ ପରିବା ଆଣିବା ପାଇଁ। ଏଠି ସାର୍ ଆମର ପରିବା କିଣୁଛନ୍ତି। ହାଟରେ ଏଠି ଆକ୍ଚୁଆଲି ଫ୍ରେଶ୍ ପରିବା ମିଳେ, ତ ସେଥିପାଇଁ ଆମେ ସପ୍ତାହକୁ ଥରେ ଲେଖା ହାଟରୁ ହିଁ ପରିବା ନେଉ। ଆଉ ଦୋକାନରେ ମିଳେ, କିନ୍ତୁ ଫ୍ରେଶ୍ ପରିବା ନେଇକି ଆସୁ ଆସୁ ହେଇଗଲା ରାତି 7ଟା। ଆସିକି ଏଠି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଆରମ୍ଭ କରିଦେଲି। ଆଜି ହେବ ଅଣ୍ଡା ତରକାରୀ, ରୁଟି ଆଉ ଭାତ। ଆମ ଅନର ଆଣ୍ଟିର ବାରିରେ ହେଇଥିଲା ତରଭୁଜ, ତ ସେ ଦେଇଥିଲା ତରଭୁଜ, ଏଠି ଥୁଆ ହେଇଛି। ପରିବାପତ୍ର ଆଣିକି ଥୋଇ ଦେଇଛି, ଟାଇମ୍ ହେଲାନି ରଖିବା ପାଇଁ, ସବୁ ସେମିତି ଥୁଆ ହେଇଛି। କାଲି ଏଗୁଡ଼ାକୁ ଆଉ ରଖିବି। ଚାଲ ଚାଲ, ଫଟାଫଟ ରୋଷେଇ କରିଦେବା, ଡେରି ହେଇଗଲାଣି। ଖିଆପିଆ ସରୁ ସରୁ ହେଇଗଲା ରାତି 9ଟା। ଏବେ ମୁଁ ସବୁ ବାସନ କୁସନ ଧୁଆ ଧୁଇ କରି, ମୁଁ ପ୍ରାୟତଃ ରାତିରେ ହିଁ ଧୁଆ ଧୁଇ କରିକି ରଖିଦିଏ। ତାପରେ କାଲି ଗୁରୁବାର ଅଛି, ତ ଆଇଁଷ ଫାଇଁଷ ହେଇଥିଲା, ଅଣ୍ଡା ହେଇଥିଲା, ସେଥିପାଇଁ ସବୁ ବାସନ କୁସନ ଧୋଇ କିଚେନ୍କୁ ପୁରା ଭଲସେ ସଫା କରି, ଗ୍ୟାସ୍ ଫ୍ୟାସ୍ ସବୁ ସଫା କରି ରଖିଦେଲି। କାହିଁକିନା କାଲି ସକାଳୁ ସକାଳୁ ଅଧିକା କାମ ଅଛି, ତ ସକାଳୁ ଉଠିକି ସବୁ କରିହେବନି। ଏମିତିରେ ବି ମୁଁ ପ୍ରାୟତଃ ରାତିରେ କିଚେନ୍ ସଫା କରିକି ବାସନ ଧୋଇକି ହିଁ ଶୁଏ। ମୋତେ ଭଲ ଲାଗେନି ବାସନ କୁସନ ରଖିବା ପାଇଁ। ଆଉ କିଚେନ୍କୁ ସକାଳୁ ସକାଳୁ ଉଠିଲା ବେଳକୁ କିଚେନ୍ଟା ସଫା, ବାସନ କୁସନ ଧୁଆ ଧୁଇ ହେଇଥିଲେ ମୁଡ଼୍ ଫ୍ରେଶ୍ ହେଇଯାଏ ଦେଖିକି। ଆଉ ବାସନ କୁସନ ପକେଇ ରଖିଲେ, ତାପରେ କିଚେନ୍ ବି ଗନ୍ଧିଆ ହେଇକି ରହିଲେ ଭଲ ଲାଗେନି ସକାଳୁ ସକାଳୁ ଉଠିକି ଦେଖିବା ପାଇଁ। କାଲି ଆଜି ସକାଳୁ ସକାଳୁ ଉଠିକି କାମ ସାରିକି ପୂଜା କାମ ସରିଗଲା। ଆଉ ଏଠି ତ ମାଣ ତ ବସା ହେଉନି, ବାସ୍ ଏମିତି ଖାଲି ମାମୁଲି ପୂଜା କରିବା କଥା। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଝୋଟି ପକାଇ ଦେଇଛି। ପୂଜା କାମ ସାରିକି ଏବେ ଚାଲିଲି। କାଲିର ପରିବା ସବୁ ସେମିତି ବ୍ୟାଗ୍ରେ ପସେଇକି ଥୁଆ ହେଇଥିଲା, ତାକୁ ସବୁ ରଖିନେବି।